Hey guys, good evening. I am Barsha. Welcome to our channel. ତ ଏଇଠି ହେଉଛି ଦେଖନ୍ତୁ ମୁଁ କ'ଣ ତିଆରି କରୁଛି। ତ ଏଇଠି ମୁଁ ଗୁଲାବଜାମୁନ ତିଆରି କରୁଛି। ତ ଯେଉଁ MTR gulab jamun ready to mix gulab jamun powder ମିଳେ, ତ ସେଇ ପାଉଡ଼ରରୁ ମୁଁ ଗୁଲାବଜାମୁନ ତିଆରି କରୁଛି। ତ ଏଇଠି ମୋର ସେପ୍ ପୁରା ଠିକ୍ଠାକ୍ ହେଇନାହିଁ, ପୁରା ଗୋଲ ହେଇନାହିଁ। ତ ଗୋଲ ହେଇନାହିଁ ଯୋଗୁଁ ଯେଉଁଠି ଫାଟା ଫାଟା ରହିଛି ସେଇଠି ପୁରା ଫାଟି ଯାଇଛି ଏମିତି। ତ ବଟ୍ ତଥାପି ଠିକ୍ଠାକ୍ ଅଛି। ରସଗୋଲା ଟେଷ୍ଟ ଯେମିତି ଲାଗିବା କଥା ଲାଗିଲେ ହେଲା, ଆଉ ଚଳିବ, ନିଜେ ନିଜେ ଖାଇବୁ ଆଉ କ'ଣ। ତ ଏଇଠି ମୁଁ ଗୁଲାବଜାମୁନ ତିଆରି କରୁଛି, ଅଧା ଅଧି ହେଇଗଲାଣି। ଆଉ ମୁଁ ସୁଗର ସିରପ୍ ତିଆରି କରିନାହିଁ। ଆଗେ ଏଠି ମୁଁ ଗୁଲାବଜାମୁନଟା ଫ୍ରାଏ କରିନେବି, ତାପରେ ଯାଇକି ସୁଗର ସିରପ୍ ତିଆରି କରିବି। ସୁଗର ସିରପ୍ ବହୁତ ଜଲ୍ଦି ହିଁ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ଛାଣିଦେଲା ପରେ ମୁଁ ସୁଗର ସିରପ୍ ତିଆରି କରିଦେବି। ଏଠି ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ତ ଏଇଠି ଦୁଇ ପଟେ ଯେମିତି ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏ ମୁଁ ଏମିତି ତାକୁ ଚଲାଉଥିବି, ନହେଲେ ଗୋଟେ ସାଇଡ଼୍ ବ୍ଲାକ୍ ହେଇଯିବ, ଗୋଟେ ସାଇଡ଼୍ ହ୍ୱାଇଟ୍ ରହିଯିବ। ତ ଏମିତି ଚଲେଇଲେ ଦୁଇ ପଟ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ଏଇଠି କେତେ ବଡ଼ ବଡ଼ ହେଇଛି ଦେଖୁଛନ୍ତି, ଗୋଟେ ପ୍ୟାକେଟ୍ରେ ଏତିକ ହେଇଛି, ପାଖାପାଖି 13-14ଟା ହେଇଛି। ତ ଏଇଠି ପୁଣି ସୁଗର ସିରପ୍ରେ ପଡ଼ିଲେ ତ ଆହୁରି ବଡ଼ ବଡ଼ ହେଇଯିବ, ଡବଲ ଛାଣି ଦେଇଛି ସବୁ ଗୁଲାବଜାମୁନ ଗୁଡ଼ାକ। ଏଇଠି ଦେଖନ୍ତୁ ଟିକେ ଫାଟି ଫାଟି ଯାଇଛି, ବଟ୍ କିଛି କଥା ନାହିଁ, ଆମେ ହିଁ ଖାଇବୁ, କିଛି ଅସୁବିଧା ନାହିଁ। ତ ଏ ବଡ଼ ବଡ଼ ହେଇଯାଇଛି। ତାପରେ ଏଇଟା ସୁଗର ସିରପ୍ ପରେ ଆହୁରି ଡବଲ କ୍ୱାଣ୍ଟିଟିର ହେଇଯିବ। ତ ତାପରେ ଏଇଠି ମୁଁ ଛାଣିକି ରଖିଦେଇଛି। ଆଉ ଏପଟେ ମୁଁ ସୁଗର ସିରପ୍ ପାଇଁ ଏଇଠି ଗୋଟେ ସସ୍ପେନରେ ଏଇଠି ବସେଇଛି। ସେଇଠି ଅଲମୋଷ୍ଟ ଫୁଟିଗଲେ ନା, ସେଥିରେ ମୁଁ ଅଳେଇଚକୁ ମଧ୍ୟ 4-5ଟା ଅଳେଇଚକୁ କୁଟିକି ଏଥିରେ ପକେଇ ଦେଇଛି। ତ ଫୁଟିଲାଣି, ଆଉ କିଛି ସମୟ ୟାକୁ ଫୁଟିବାକୁ ଟିକେ ହାଲକା ଗାଢ଼ ହେଇଯିବ, ତାପରେ ମୁଁ ବନ୍ଦ କରିଦେବି ଗ୍ୟାସ୍। ତ ଏଥିରେ ତ ଗୋଲାପଜାମୁନ ପକେଇଲେ ତ ଡବଲ କ୍ୱାଣ୍ଟିଟିର ହେଇଯିବ। ତ ସେଥିରେ ମୁଁ ଆଉ ଗୋଟେ ବଡ଼ ପାତ୍ରରେ ତାକୁ ମୁଁ ଓହ୍ଲେଇ ଦେବି। କୀର୍ତି, ତୁ କ'ଣ ଖାଉଛୁ କିରେ? ତୁ ଚିନି ଖାଇ ଖାଇ କୁଟା ବୁଣି ପକେଇଛୁ, ପୁଣି ଚିନି ଖାଇବୁ ବୋଲି ତତେ ମୋବାଇଲ ଦେଖିବା ପାଇଁ ପଡ଼ିବ? ହେଁ, ବିଛଣା ସାରା ପକେଇଛୁ ଚିନିକୁ ତୁ। ଖାଆନ୍ତିନି ସେଇଟାକୁ, ସେଇଟା ସେମିତି କିଛି ମିଠା କିଛି ଲାଗିବନି। ଏଇଟା ସୁଗର ସିରପରେ ପକେଇଲେ ସିଏ କିଛି ସମୟ ପରେ ସେ ଚିନି ଶିରା ଭେଦି ନେବ, ତା ଭିତରେ ପଳେଇବ, ଦେଲେ ସେ ମିଠା ଲାଗିବ, ଦେଲେ ଖାଇବୁ ନା ଗୁଲାବଜାମୁନ ହେଇଯିବ ଦେଲେ। ଏବେ ଗୋଟେ ଭଲ ଲାଗିବନି ଧନ। ଏଇଟା ଭଲ ଲାଗିବନି। ଗୁଲାବଜାମୁନ ତିଆରି ହଉ, ଦେଲେ ଖାଇବୁ। ଏଇଟା ଏମିତି ଖାଆନ୍ତିନି। ନାହିଁ, ଏମିତି ଖାଆନ୍ତିନି। କଣ ଖାଇବୁ? ସେଇଟା ହଉ। ଏ ସୁଗର ସିରପ ମୋର ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ଜାଗା କଣ ନେଇନିଏ। ସେଇଟା ସେମିତି ଖାଆନ୍ତିନି ଧନ। ଆଉ ଯିବା ନା ଚୁଡ଼ି ଆଣିବା ପାଇଁ ଦୋକାନକୁ ଯିବା ନା? ତ ଡ୍ରେସ୍ କଲର, ପିଚ୍ କଲର। ଆରେ ସେମିତି ଖାଆନ୍ତିନି ବାବା। ଗଞ୍ଜଲୁ ଗୁଣ୍ଡୁ ବାବା, ଗୁଣ୍ଡୁ ବାବା। ଆରେ ଏମିତି ଖାଆନ୍ତିନି ଏଟା, ବୁଝୁନୁ କି? ଚକଚ ଦେବି ଖାଇବୁ? ସେଇଟା ସେମିତି ଖାଆନ୍ତିନି ବାବା। ଚିଲ୍ଲଉଛୁ କଣ ପାଇଁ? ଆରେ ସେମିତି ଖାଆନ୍ତିନି ନା। ବାବା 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 ବାବା, କିଏ କିରେ ବାବା, କିଏ କିରେ? ଗିଲୁ ବାବାଟା। ଦିଦିର happy birthday, happy birthday to you. କେତେ happy birthday to you, happy birthday to you, happy birthday, happy birthday, happy birthday to you.
ଆଗ ଗୁଡ଼କୁ ସକ୍ସ ସହ ଖାଇଯା, ତୁ ଖାଇଯା, ପୁରା ପୁରେଇ ଦେ ସକ୍ସଟାକୁ, ବୁଝିଲୁ?
ଚାଲ।
Hey guys, good morning.
Hi.
ବାବାରେ, ଷ୍ଟିଲ୍ ଜିନିଷ ବି ରଖୁଛନ୍ତି ନା କଣ? ମିଠା ଦହି ଡବା ନାହିଁ ନା କଣ? ସ୍ପାଇସ୍ ଦେ। ମିଠା ଦହି ନାହିଁ ନା?
ସକାଳେ ଦେଇଦେ।
ସକାଳେ ଆଜି ଦେଇନାହାନ୍ତି। ହେ, ପନିର କୋଉଥିରେ? ଏଇରେ ଓମଫେଡ ନେବା ନା ମିଲ୍କ ମୋର ନେବା କହିଲ? ଡେଟ୍ ଚାଲ। ମିଠା ଦହି ସିଧା ଚାଲ। ବ୍ଲାକ୍ ସଲ୍ଟ ଗୁଡ଼ା ଏମିତି ଅଛି।
ସବୁ ନୂଆ ନୂଆ ପ୍ଲେଟ୍ ସବୁ।
କୋଉଠି ଆଉ ମଟର? କାବୁଲି ବୁଟ ଏଠି, କାବୁଲି ବୁଟ ତ ମିଳିଲା। ମଟର କୋଉଠି? ଏଠି ତଳେ ଅଛି। ଏଥିରେ କାବୁଲି ବୁଟ ନାହିଁ।
ଖାଲି ସପିଂ କରି ଯାଉଛୁ।
ମଇଦା ନେବା। ଚାଲ ଚାଲ। ଯେତେବେଳେ ମତେ ଠିଆ କରିବ ସେତେବେଳେ ମୋ ହାତ ଖାଲି ଆଗକୁ ଆଗକୁ ବଢିବ। ଚାଲ।
ଚାଲ ଚାଲ।
ପାମ୍ପଡ଼ଟା ରହିଗଲା।
ଦେଖ, ଗୋଟେ ଦିଟା ନେଲେ ଗୋଟେ ଅଛି।
ଏଇଠି ସବୁ ସେମ୍, ଖାଲି ଫ୍ଲେଭର ଅଲଗା, ଚକୋଲେଟ୍, ଭ୍ୟାନିଲା।
ନା, ଏଇଟା ଖାଲି।
ହଁ, ସେଇଟା ଯାହା ଏଇଟା ସେୟା।
ଭ୍ୟାନିଲା ନୁହଁ, 5%।
ଭ୍ୟାନିଲା ବାଲା ନେଇନି, ଚକୋଲେଟ୍ ବାଲା ନେଇଛି।
ମଗଫୁଲି ଚକୋ।
ହଁ, ଚକୋ ବାଲା ନେଇଛି। ମଞ୍ଚ କି କିଟକାଟ କି ଆଉ କ'ଣ ଅଛି ପଚାରିଦେଲେ। ଆଉ ଗୋଟେ କ'ଣ ସେଇଟା ଯୋଉ ଲମ୍ବା ଲମ୍ବା ଥାଏ, ସେଇଟା କ'ଣ କୋଉ ଚକୋଲେଟ୍? ଭାଇ, ମଞ୍ଚ ଚକୋଲେଟ୍ ପ୍ୟାକେଟ୍ ବାଲା ଡବା ବାଲା ମିଳିବ?
ତ ଏଇଠି ରିଲାଏନ୍ସର ସବୁ କିଣାକୁଣି ସରିଗଲା। କୀର୍ତିର ବର୍ଥଡ଼େ ପାଇଁ ଯାହା ଯାହା ଦରକାର ମୁଁ ସବୁ ନେଇ, ବେଶୀ କିଛି ନେଇନାହିଁ, କାହିଁକି ନା ଆଗକୁ ମୋ ଭଉଣୀର ବାହାଘର ଅଛି। ତ ଆମେ ବହୁତ ଜଲ୍ଦି ଆଉ କିଛି ଦିନ ପରେ ପଳେଇବୁ। ତ ମୁଁ ଆସିଲେ ଆଉ ଯାହା ମୋର ଗ୍ରୋସରୀ ଦରକାର ମୁଁ ଆଣିବି। ତ ସେଥିପାଇଁ ଆଉ କିଛି ନାହିଁ, କେବଳ ତା'ର ବର୍ଥଡ଼େ ପାଇଁ ଯାହା ଯାହା ଦରକାର ତ ମୁଁ ସେସବୁ ଜିନିଷ ନେଇ ଆସିଛି। ଆଉ କୀର୍ତିର ସ୍କୁଲରେ ଚକୋଲେଟ୍ ବାଣ୍ଟିବା ପାଇଁ ଏଠି ଆମେ ଖୋଜୁଥିଲୁ, ବଟ୍ କିଛି ବି ଯେଉଁ 10 ଟଙ୍କିଆ କି 20 ଟଙ୍କିଆ ଚକୋଲେଟ୍ କିଛି ବି ନାହିଁ ଏଠି। ତ ଆମେ ଏଇଠି କୀର୍ତିର ସ୍କୁଲ ତଳେ ଗୋଟେ ବଡ଼ ଦୋକାନ ଅଛି, ତ ସେଇଠି ଆମକୁ କିଟକାଟ ଚକୋଲେଟ୍ ମିଳିଗଲା। ତ ଏଇଠି 50ଟା ପାଖାପାଖି, ପାଖାପାଖି ନୁହଁ, 50ଟା ଚକୋଲେଟ୍ ଆମେ ଏଇଠୁ ନେଇଛୁ। ତ ତାଙ୍କ ସ୍କୁଲରେ ତାଙ୍କ ବ୍ୟାଚ୍ର ପିଲା ପାଖାପାଖି 50 ଜଣ ହେବେ। ତ ଏଇଠି ଆମେ କିଟକାଟ ଚକୋଲେଟ୍ ଦେଇଦେଉଛୁ। ତ ଏଇଟା ବହୁତ ବଡ଼ ହେଇଯାଏ, ତ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭ୍ଲଗ୍ରେ ମୁଁ ଆପଣଙ୍କୁ ଦେଖ।